ଉଦ୍ୟମ ବ୍ୟର୍ଥ, ପୋଲିସ କବ୍ଜାରେ ଚାରି ଲୁଟେରା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗଛାଠାରେ ଥିବା State Bank of India ATM ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ଜନତା ଓ ପୋଲିସ ଉଭୟଙ୍କ ମିଳିତ ପ୍ରୟାସରେ ଲୁଟ୍ ଉଦ୍ୟମ ବ୍ୟର୍ଥ ହେବା ସହିତ ଚାରିଜଣ ଲୁଟେରାଙ୍କୁ କାବୁ କରାଯାଇଛି। ଗତ ବିଳମ୍ବିତ ରାତିରେ କଟର ମେସିନ୍ ଓ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି ଏଟିଏମ୍ ଭଙ୍ଗାଯାଉଥିବାର ଜାଣି ଲୋକେ ପାଟି କରିଥିଲେ ଓ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଲୁଟେରାମାନେ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ମିଳିତ ପ୍ରୟାସ ଫଳରେ ପୋଲିସ ଚାରିଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଅଟକ ଚାରିଜଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଚିତ୍ତରଞ୍ଜନ ମଲ୍ଲିକ ଓ ଶରତ କୁମାର ସାମଲ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ବିମଲ ସିଂ ଓ ଟାଙ୍ଗୀ ଅଞ୍ଚଳର ବୁଲୁ ବେହେରା ବୋଲି ଜଣାପଡ଼ିଛି। ପୋଲିସ ଏମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଏହାପରେ ଆହୁରି ଅଧିକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି।